ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରର ପୂଜକଙ୍କ ମଧ୍ୟରେ ଅସନ୍ତୋଷ। ସରକାରଙ୍କ ଲକଡାଉନ ନିୟମକୁ ମାନି ମନ୍ଦିର ପୂଜକମାନେ ମନ୍ଦିରକୁ ବନ୍ଦ ରଖିଛନ୍ତି। ହେଲେ ଏଭଳି ସମୟରେ ପୂଜକମାନେ କିଭଳି ଚଳିବେ ସେ ନେଇ ସରକାର କୌଣସି ବିଚାର କରିନାହାନ୍ତି। କିନ୍ତୁ ଶ୍ରୀମନ୍ଦିର ପୂଜକଙ୍କୁ ସରକାର 5000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏପଟେ କିନ୍ତୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ୟେକ ଦିନ ମାଙ୍କର ରୀତିନୀତି ପାଇଁ 1000 ଟଙ୍କା ଲେଖାଏଁ ମିଳୁଛି, ସେଥିରୁ ପୂଜକଙ୍କୁ କିଛି ବି ମିଳୁନାହିଁ। ତେବେ ସମଲେଶ୍ୱରୀ ମନ୍ଦିରର ପୂଜକଙ୍କ ପାଇଁ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି।
ବାକି ଫେର୍ ଆମର ପରିବାର ମାନେ ଅଛନ୍, ଆମେ 12ଟା ପରିବାର ଯେନ୍ ଅଛୁଁ, କମ୍ ସେ କମ୍ 150 ଜଣ ଅଛୁଁ, 150 ଉପରେ ପଛେ କମ୍ ନାଇଁ ହୁଏ। ତ ହେତ୍କି ଦିନ ମନ୍ଦିର ବନ୍ଦ ହେଲା ବେଲକେ ଆମର ଖାଇମୁ କାଣା ଆମେ? ଆଉ ଏଥିର୍ଲାଗି ବୋଲିକିରି ଆମର ଯେତ୍କି ଦିନ ମନ୍ଦିର ବନ୍ଦ ହେଲାନ, ସେଟା ତ ଆମର ତ ଦୁସରା ରାସ୍ତା କିଛି ନାଇଁନ, ଇ ଗୋଟେ ଖାଲି ମନ୍ଦିର ସାହାରା ଆମର।
ଆମର ପେଟ ଚଲୁନି, ଭକ୍ତ ଆସୁନି ମନ୍ଦିରକୁ। ଆମର ପରିବାର ଅଛନ୍, ବଡ଼ ପରିବାର, ଆମେ ଚଲମୁ କେନ୍ତା? ଶ୍ରୀମନ୍ଦିରରେ ଦିଆହେଇଛି ପୂଜକମାନଙ୍କୁ ସହାୟତା ପାଇଁ, ଆମକୁ ସମଲେଶ୍ୱରୀ ମନ୍ଦିର ପୂଜକମାନଙ୍କୁ ସେନ୍ତା ସହାୟତା ଆମକୁ ଦଉ।